ମ୍ୟାଡ଼ାମ, ଆପଣଙ୍କ କମ୍ପାନୀରେ କଣ କଣ ସବୁ ମେସିନ ରହୁଛି, ତାହା ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ଆମର ଏଇଟା ପେପର ପ୍ଲେଟ୍ ମେସିନର ଡବଲଟା। ଏଇଟା ଆପଣ କି ମାନେ ଏକା ସାଙ୍ଗରେ ଦିଟା ପେପର ପ୍ଲେଟ୍ ବାହାରି ପାରିବ। ଆମର ଏମିତି ତିନିଟି ସେଟଅପ୍ ବି ରହୁଛି, ଗୋଟେ ମାନୁଆଲ ସେଟଅପ୍ ରହୁଛି, ଗୋଟେ ସେମି ଅଟୋମେଟିକ ସେଟଅପ୍ ରହୁଛି, ଆଉ ଗୋଟେ ଆମର ଅଟୋମେଟିକ ସେଟଅପ୍ ବି ରହୁଛି। ଏଇଟା ଆମର ସ୍କ୍ରବର ଜାଲି ମେସିନର ମାନୁଆଲି ସେଟଅପ୍ ଟା। ଇଏ ଆପଣଙ୍କର ବାସନ ମଜା ଜାଲି ତିଆରି କରିପାରିବେ। ଇଏ ଆମର ହେଲା ସ୍କ୍ରବର ଜାଲି ମେସିନର ଅଟୋମେଟିକ ସେଟଅପ୍। ଆପଣ ସେ ଅଟୋମେଟିକଲି ପ୍ରେସ୍ କରିକି ଆପଣଙ୍କର ସ୍କ୍ରବର ଜାଲି ତିଆରି କରିପାରିବେ। ଆପଣ ବିଭିନ୍ନ ପ୍ରକାର ଡାଏ ମାଧ୍ୟମରେ ଦେଇକି ବିଭିନ୍ନ ପ୍ରକାର ମସଲା ଆଇଟମ ବି ତିଆରି କରିପାରିବେ। ଏଇ ମେସିନଟା ଦେଖନ୍ତୁ, ଏଇଟା ଆମର ପାନିପୁରୀ ମେସିନ, ଯୋଉଥିରେ କି ଆପଣ ଗୁପଚୁପ ମେକିଂ କରିପାରିବେ। ଦେଖନ୍ତୁ, ଏଇଟା ଆମର ସେମି ଅଟୋମେଟିକ ର ସ୍କ୍ରବର ପ୍ୟାକେଜିଂ ମେସିନ। ଆପଣ ଏଥିରେ ବାସନ ମଜା ଜାଲି ତିଆରି କରିପାରିବେ। ଏଥିରେ ଆପଣଙ୍କର ବ୍ରଶ, ଟୁଥବ୍ରଶ ବି ପ୍ୟାକେଜିଂ କରିପାରିବେ। ଯେକୌଣସି ଡାଏ ଚେଞ୍ଜ କରିକି ଆପଣ ଟୁଥବ୍ରଶ ପ୍ୟାକେଜିଂ ବି କରିପାରିବେ, ସ୍କ୍ରବର ଜାଲି ପ୍ୟାକେଜିଂ ବି କରିପାରିବେ।